ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ରାଜଧାନୀ ଅପେରା ପାର୍ବତୀ ଗଣନାଟ୍ୟ ଓଡ଼ିଶା ଅପେରାର ଅଡ଼ିସନ୍ ଆଜି ଦ୍ୱିତୀୟ ଦିନରେ ଅନେକ ନୂଆ କଳାକାର ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ନୂଆ କଳାକାରଙ୍କ ଅଡ଼ିସନର ଭିଡ଼ିଓର ଝଲକ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ନିଜର ସୁନ୍ଦର ମତାମତ ନିଶ୍ଚିତ ଦେବେ। ଏମିତି ନୂଆ ନୂଆ ଅପଡେଟ୍ ଦେଖିବାକୁ ପାଇବେ ଯାତ୍ରା ଦରବାର ଚ୍ୟାନେଲରେ। ଧନ୍ୟବାଦ।
ହସ, ଆହୁରି ଜୋରରେ ହସ। ସେଦିନ ବି ଅହଙ୍କାରୀ ଦୁର୍ଯ୍ୟୋଧନ ନାରାୟଣ ସେନାନୀଙ୍କ ପାଖରେ ପାଇ ଠିକ୍ ଏମିତି ହସିଥିଲା। ଭାବି ନେଇଥିଲା ପାଣ୍ଡବମାନଙ୍କ ପରାଜୟ ସୁନିଶ୍ଚିତ। ହେଲେ ନିର୍ବୋଧ ବୋକା ଭୁଲି ଯାଇଥିଲା ଯେ ତା ପାଖରେ ସିନା ନାରାୟଣ ସେନାନୀ ଅଛନ୍ତି, ହେଲେ ପାଣ୍ଡବମାନଙ୍କ ପକ୍ଷରେ ସ୍ୱୟଂ ନାରାୟଣ ଅଛନ୍ତି। ମନେ ରଖ, ତମମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ସେ ଶିବ ବିଷୟ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଠି ମାନବପ୍ରେମୀ ଆଦିତ୍ୟ ଦାସ ସବୁବେଳେ ଅଛି।
ଶେଷରେ ତୁ ମୋ ଖାଇବା ଥାଳିରେ କୁକୁଡ଼ା ଗୁହ ପକେଇଲୁ ନା ତାର ଦୋଷ କ'ଣ? ଶଳା, ସବୁ ଦୋଷ ମୋର। ମୁଁ ତ ବୁଢ଼ା ବୟସରେ ବାହା ପାଇଁ ଉଚ୍ଛନ୍ନ ହେଉଛି। ଏ ମୋ ବୟସର ଯୁବକ ଭାଇମାନେ, ମୁଁ ତମମାନଙ୍କୁ ନେହୁରାଇ କହୁଛି, ମୋ ବୟସରେ କେହି ବାହା ହେବାକୁ ଉଚ୍ଛନ୍ନ ହବନି। ହେଲେ ମୋରି ଭଳିଆ ଅବସ୍ଥା ଭୋଗିବ, ପଛକୁ ଗୁଆ ନଥିବ, ଖାଲି ବଟୁଆକୁ ଧରିଥିବ। ନାଇଁ, କାହିଁକି?
ସୁଦୂର ମଫସଲର ଏକ ସମ୍ଭ୍ରାନ୍ତ ପରିବାର। ପରିବାରର ଏକମାତ୍ର ଉତ୍ତରାଧିକାରିଣୀ ଏହି ଲିପି। ନୀତିଶ ମହାପାତ୍ର ତା ବାପା। ତା ବାପା ତାକୁ ବାହା କରିଦେଲେ ଇଣ୍ଡିଆନ୍ ଏୟାରଫୋର୍ସର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ସୂର୍ଯ୍ୟକାନ୍ତଙ୍କ ସହିତ। ବାସର ରାତି ପୂର୍ବରୁ ସୀମାନ୍ତରୁ ଆସିଲା ଜରୁରୀ ନିର୍ଦ୍ଦେଶ, ଯୁଦ୍ଧ ଆରମ୍ଭ ହୋଇଯାଇଛି। ବାହାଘରର ଶୁଭଶଙ୍ଖ, ବ୍ରାହ୍ମଣର ମନ୍ତ୍ରଧ୍ୱନି, ନବବଧୂର ଆଲିଙ୍ଗନ ପାଇବା ପୂର୍ବରୁ ସୂର୍ଯ୍ୟକାନ୍ତଙ୍କୁ ସବୁକିଛି ଛାଡ଼ି ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିଲା। ଯୁଦ୍ଧରେ ସୂର୍ଯ୍ୟକାନ୍ତ ବୀରଗତି ପ୍ରାପ୍ତ ହେଲେ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ପାଲଟିଗଲେ। କିନ୍ତୁ ଏ ଘଟଣାକୁ ସଦ୍ୟ ଘଟଣା ଭାବରେ ଗ୍ରହଣ କରିପାରିଲାନି ଲିପି। ହରେଇ ବସିଲା ତା ବାସ୍ତବ ଜ୍ଞାନ। ସେ ହେଲା ମାନସିକ ରୋଗୀ। ଟ୍ରିଟମେଣ୍ଟ ପାଇଁ ଆସିଲା ମୋ ପାଖକୁ। ଶୋଭାଯାତ୍ରା ବାହାରିବ। ଏ ଘର ଅଗଣାରେ ଆଉଥରେ କୋକେଇ ବନ୍ଧାଯିବ। କେହି ଜଣେ ବ୍ୟକ୍ତି ମୋ ବାପାଙ୍କ ଶବ ଭୂମିକାରେ ଅଭିନୟ କରି ସେ କୋକେଇରେ ଶୋଇବ। ସେ କୋକେଇକୁ ମୁଁ ଜ୍ଞାତି କୁଟୁମ୍ବମାନଙ୍କ ସହିତ ମିଶି ଶ୍ମଶାନ ପର୍ଯ୍ୟନ୍ତ ନେବି। ଶ୍ମଶାନରେ ପହଞ୍ଚି ସାରିବା ପରେ ସେ ଲୋକର ଅଭିନୟ ଶେଷ। ତାପରେ ସେ ଯେତେ ଟଙ୍କା ଚାହିଁବ, ମୁଁ ତାକୁ ଦେବି।
କାମରେ କରିକି ଦେଖେଇବି। ଅପେକ୍ଷା କର, ତୋ ସ୍ତ୍ରୀ ସହିତ ଖାଲି ମଙ୍ଗଳ ଦେହର ସମ୍ପର୍କଟା ହେଇସାରିବା ପରେ ତୋ ସ୍ତ୍ରୀ ଦେହରେ ଗୋଟେ ବେଶ୍ୟାର ଷ୍ଟାମ୍ପ ବଜେଇଦେବି। ଆଉ ତାପରେ ତୋ ସ୍ତ୍ରୀ ଝଲସା କୋଠିରେ ବସି ନୂଆ ନୂଆ ଗ୍ରାହକଙ୍କ ସହିତ ଦେହ ଧନ୍ଦା କରିବ। ବଲ ଆନନ୍ଦେ ଏକବାର ହରି।
ଘର?
ସୁନ୍ଦରପୁର।
ହଁ, ବଡ଼ ପାଟିରେ କହିବେ।
ମୋବାଇଲ ସେଠି ଥିବ, ମନେ ଥିବ ନା? ଆଗରୁ କୋଉଠି?
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଶୁଭ ରାତିର ସୁବର୍ଣ୍ଣ ମେଳାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଅନନ୍ୟା ଆପଣମାନଙ୍କୁ ମୋ ହାର୍ଦ୍ଦିକ ତରଫରୁ, ମୁଁ ଅନନ୍ୟା ମୋର ସାର୍, ଯେଉଁ ପରିବାର ତରଫରୁ ମୋତେ ଜାଣିବା ହଉ।
ନାଇଁ, ରାଜଧାନୀ କର।
ରାଜଧାନୀ। ମୁଁ ଅନନ୍ୟା ଧଉଳି ଧଉଳି, ସରି, ମୁଁ ଅନନ୍ୟା ରାଜଧାନୀ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭକାମନା। ଏବଂ ଆଜିର କାର୍ଯ୍ୟକ୍ରମକୁ ନେବା ଆଗରୁ ଆମେ ହେଇଯିବା କିଛି କଥା, ଯେଉଁକି ଆମର ଆଜିର ଅନୁଚିନ୍ତା। ଧୈର୍ଯ୍ୟ, ଧୈର୍ଯ୍ୟ ପିତା ଲାଗେ ସତ, ଧୈର୍ଯ୍ୟ ପିତା ଲାଗେ ସତ, ତାର ଫଳ ଅତ୍ୟନ୍ତ ମଧୁର।
ଗାଡ଼ି ନେଇ ଗଲୁଣୁ?
ହେଉଛି ସଙ୍ଗୀତର ଉତ୍ସ। ଯେମିତି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କେହି ଜଣେ କହିଯାଇଛନ୍ତି, ହେ ଫୁଲରେ ଚାଲିବା ଲୋକ, ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟାଠୁ ଫୁଲ କେତେ ମହାନ। ହେ ସରଳ ବଣିର ଲୋକ, ହେ ସରଳ ବଣିର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସରଲବଣୀ କେଡ଼େ ମାରାତ୍ମକ। ହେ ରାଜଉଆସର ଲୋକ, ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ।
କାମନା ବାସନା କେତେ ମାରାତ୍ମକ। ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ଦିନଠୁ ରାତି କେଡ଼େ ମାରାତ୍ମକ। ମୋର କହିବାର ଦର୍ଶକ ବନ୍ଧୁ, ତିନୋଟି କାରଣ ପାଇଁ ଲୋକ ଆପଣଙ୍କ ପଛରେ କଥା ହୁଅନ୍ତି। ପ୍ରଥମଟି, ଆପଣଙ୍କ ସମକକ୍ଷ ନ ହେଉଥିବା ଲୋକ। ଦ୍ୱିତୀୟଟି, ଆପଣଙ୍କ ପାଖାପାଖି ଯିଏ ଡବଲ କରିବା ପାଇଁ ଚେଷ୍ଟା କରୁଥିବ କିନ୍ତୁ ଠକିକି ବାର ବାର ଆସୁଥିବ। ତୃତୀୟଟି, ଆପଣଙ୍କ ପାଖେ ଯାହା ଅଛି ତାହା ତା ପାଖେ ନଥିବ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ କହୁଛି, କାହିଁ ଏତେ ବାଧା ବିଘ୍ନ, ଏତେ ଛନ୍ଦ ମାୟା କପଟ କାହିଁ ପାଇଁ? ଏ ମାଟିର ମଣିଷ ଦିନେ ମାଟିରେ ଲୋଟିବ, ଏ ମାଟିର ମଣିଷ ଦିନେ ମାଟିରେ ଲୋଟିବ। ଯାହା ସଞ୍ଚି ରଖିଛେ ତୋର ମୋର କରି, ଯେ କେହି ଯିବେ ନାହିଁ ପଛେ ଗୋଡ଼େଇ। ସେଥିପାଇଁ ଦର୍ଶକ ବନ୍ଧୁ, ସବୁବେଳେ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରେ, ହେ ପ୍ରଭୁ ଜଗନ୍ନାଥ, ଏ ଦୁନିଆର ସଭିଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟିଏ ପାଇଁ, ଏ ଦୁନିଆର ସଭିଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟିଏ ପାଇଁ, ଏ ଦୁନିଆର ସବୁ ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟିଏ ପାଇଁ। ସେଦିନ ଏ ମଣିଷ ବୁଝିବ, ସେଦିନ ଏ ମଣିଷ ବୁଝିବ, ଏ ଜୀବନଟା ଘଡ଼ିଏ ଆଲୁଅ ଘଡ଼ିଏ ଛାଇ।
ହଉ। ଏକାଥରେ କହୁନା, ଆମ ଘର ଧନିଆପଡ଼ା ବଟିକା ସବୁ 10 ଘର ପାଖରେ ନାଇଁ। ହଉ, ତ କ'ଣ କର?
7 ନମ୍ବର ଅପେରାରେ ଫାଷ୍ଟ ବର୍ଷ ହେଉଛି ଆଉ।
ଆଁ?
ଏ ବର୍ଷ ପ୍ରଥମ ବର୍ଷ 7 ନମ୍ବର ଅପେରା।
7 ନମ୍ବର ଅପେରା କୋଉଠି ଅଛି?
ଭଦ୍ରକ ଜାଗୁଳି ଥିଲା, ଏ ବର୍ଷ 7 ନମ୍ବର ଅପେରା ହେଇଛି।
ତମେ ସେଠି ଅଛ ନା? କଣ ପାଠ କରୁଛ?
ସାନ ଭାଇ ପାଠ।
ବଡ଼ ଭାଇ କିଏ କରୁଛି?
ବଡ଼ ଅମିତ ବୋଲି ଗୋଟେ ପିଲା ଅଛି।
ସାନ ଭାଇରେ କଣ କହିଲ କରୁଛ, ଆମେ ଶୁଣିବା।
ବାह ବାପା ବାହ, ସେପଟେ ଏତେ ବଡ଼ ରିସେପସନ୍ ପାର୍ଟି, କିନ୍ତୁ ଆପଣ ଆସି ହସ୍ପିଟାଲରେ। ମୁଁ ବୁଝିପାରୁନି ବାପା, ଏ ହସ୍ପିଟାଲରେ ଅନେକ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି ଆଉ କେହି କେହି ଏବେ ବି ସିରିୟସ୍ କଣ୍ଡିସନରେ ଆଇସିୟୁରେ ଥିବେ, ହେଲେ ତାଙ୍କ ପରିବାର ଲୋକ ଏମିତି ବ୍ୟସ୍ତ ହେଉନଥିବେ ଯେମିତି ଆପଣ ବ୍ୟସ୍ତ ହୋଇପଡ଼ୁଛନ୍ତି। ମୁଁ ବୁଝିପାରୁନି ବାପା, ଏ ହସ୍ପିଟାଲ ତ ଅନେକ ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି ଆଉ କେହି କେହି ସିରିୟସ୍ କଣ୍ଡିସନରେ ଆଇସିୟୁରେ ଅଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକ ଏମିତି ବ୍ୟସ୍ତ ହେଉନଥିବେ ଯେମିତି ଆପଣ ବ୍ୟସ୍ତ ହୋଇପଡ଼ୁଛନ୍ତି। କ'ଣ କହିବାକୁ ଚାହୁଁଛୁ? ମୁଁ ଏହା କହିବାକୁ ଚାହୁଁଛି, ମିଛରେ ବଡ଼ ପାର୍ଟି କଲେ ଆଉ ଏତେ ବଡ଼ ରିସେପସନ୍ ପାର୍ଟିଟାକୁ ରଙ୍ଗହୀନ କରିଦେଲେ। ବାସ୍, ଦେବ ଭାଇ ଟିକେ ମୁଣ୍ଡଟା ବୁଲେଇଦେଲା, କିନ୍ତୁ ଆପଣ ସାତ ଖଣ୍ଡ ପ୍ରଳୟ କରିଦେଲେ। ଆରେ ମାନବ, ତୋ ପାଖରେ ସାଧାରଣ ମଣିଷ ପଣିଆ ଥିଲେ ତୁ ଆସି ଏଠି ଏକଥା କହିନଥାନ୍ତୁ। ଚାଲିଯାଏ। ହଁ, ଚାଲିଯିବି। ମୁଁ ଏଠି ରହିବାକୁ ଆସିଥିଲି, କିନ୍ତୁ ଯିବା ପୂର୍ବରୁ ମୁଁ ଏଠିକି କାହିଁକି ଆସିଛି ତାର କାରଣଟା ଆଟଲିଷ୍ଟ ପଚାରି ନିଅନ୍ତୁ। ଆରେ ଭାଇର ଦେହ ଖରାପ, ସେଥିପାଇଁ ଆସିଛୁ। ନା, ଦେହ ଭାଇର ଦେହ ଖରାପ କିଛି ମୁଁ ଏଠିକି ଆସିନି। ଆସିଛି ଆପଣଙ୍କୁ ଟଙ୍କା ମାଗିବାକୁ। ଟଙ୍କା? ହଁ, ଟଙ୍କା। ଉପଯୁକ୍ତ ଆତିଥ୍ୟ ନ ପାଇ ମୋ ସାଙ୍ଗମାନେ ବିରକ୍ତ ହୋଇ ଫେରିଗଲେ, ଆଉ ମୁଁ ସେମାନଙ୍କୁ କୌଣସି ପ୍ରକାର ବୁଝାସୁଝା କରି ହୋଟେଲକୁ ଡାକିଛି। ଆଉ ସେଇ ହୋଟେଲରେ ମୁଁ ସେମାନଙ୍କୁ ଗୋଟେ ଗ୍ରାଣ୍ଡ ପାର୍ଟି ଦେବି, ଯେଉଁଥିପାଇଁ ମୋର ଏବେ ଏଇ ମୁହୂର୍ତ୍ତରେ ଲକ୍ଷେ ଟଙ୍କା ଦରକାର। ବାସ୍। ବାହାରେ ପୁଅ ବା, ସେପଟେ ଭାଇ ହସ୍ପିଟାଲରେ ପଡ଼ିଛି, କିନ୍ତୁ ସାନ ଭାଇ ଆସି ଟଙ୍କା ମାଗୁଛି। ଏ କୁଳାଙ୍ଗାର, ମନେ ରଖ, ଗୋଟିଏ ଟଙ୍କା ବି ମୁଁ ତତେ ଦେବିନି। ଠିକ୍ ଅଛି। ଦେବ ଭାଇର ରିସେପସନ୍ ପାର୍ଟି ଆଟେଣ୍ଡ କରିବାକୁ ମୋ ସାଙ୍ଗମାନେ ଆସିଥିଲେ, ତେଣୁ ଟଙ୍କାଟା ଯଦି ଆପଣ ନ ଦେବେ, ମୁଁ ଏବେ ଯାଇ ଦେବ ଭାଇକୁ ମାଗିବି। ଭାଇ ଆସୁଛନ୍ତି, କ'ଣ ହେଇଛି? ପାର୍ଟି କ'ଣ ପାଇଁ କରୁଛୁ? ମୋର କ'ଣ ଟିକେ ଦେହ ଖରାପ ହେଇଗଲା, ସେଥିପାଇଁ ବାପା ହସ୍ପିଟାଲ ଚାଲି ଆସିଲେ। ତ ଠିକ୍ ଅଛି, ତ ସାଙ୍ଗମାନଙ୍କୁ ମୁଁ କ୍ଷମା ମାଗିବି। ଥାଉ, ମୋ ସାଙ୍ଗମାନଙ୍କୁ ତମେ କ୍ଷମା ମାଗିବା କିଛି ଆବଶ୍ୟକତା ନାହିଁ। ମୁଁ ଅଲରେଡ଼ି ସେମାନଙ୍କୁ କ୍ଷମା ମାଗି ସାରିଛି। ଆଉ କୌଣସି ପ୍ରକାର ବୁଝାସୁଝା କରି ମୁଁ ସେମାନଙ୍କୁ ହୋଟେଲକୁ ଡାକିଛି। ସେଇ ହୋଟେଲରେ ମୁଁ ସେମାନଙ୍କୁ ଗୋଟେ ଗ୍ରାଣ୍ଡ ପାର୍ଟି ଦେବି, ଯେଉଁଥିପାଇଁ ମୋର ଏବେ ଲକ୍ଷେ ଟଙ୍କା ଦରକାର। ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ଠିକ୍ ଅଛି, ତୋ ସାଙ୍ଗମାନଙ୍କୁ ମୁଁ ଲକ୍ଷେ ଟଙ୍କା ଦେବି, ତୁ ଯା। ବାସ୍, କେମିତି ମୋ ଘର ଭିତରେ ପଶିବ? ଆବେ ତୁ ମୋ ଘର ଭିତରେ ପଶି ମୋ ଭଉଣୀକୁ, ଛି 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 ଛି, ତୋ ଭଳି ବେଇମାନ କେବେ ମୋ ବନ୍ଧୁ ହେଇପାରେ ନା। ତୁଟା ବନ୍ଧୁ ନୁହଁ, ବନ୍ଧୁକ। ଛାଡ଼ ଦୋସ୍ତ, ମୋର ଗଲତ ହେଇଗଲା, ମୁଝେ କାଫି କାଫି। ବସ୍, ରକ୍ତ ଅଭିନୟ ତୋ ପାଖରେ। ଏକ ମନେ ରଖ, ଆଜି ପରଠାରୁ ମତେ ଦେଖା କରିବାର ଅଛି ତ ସିଧା ମୋ ଅଫିସରେ ଦେଖା କରିବୁ। ଭୁଲରେ ବି ଯେମିତି ମୋ ଘର ଭିତରକୁ ପଶିବାକୁ ସାହସ ନ କରୁ। ଠିକ ଅଛି ସ୍ୱାଧୀନ, ମୁଁ ତୋର କଥାଟା ମାନିନେଲି, ଲେକିନ ଗଲାବେଳେ ଗୋଟେ କଥା କହିଯାଉଛି, ତୋ ବେହେନ ମୋର ପସନ୍ଦ ହେଇଛି, ମୁଁ ତାକୁ ଶାଦି କରିବି। ଭଲରେ ଶାଦି କରିବି ତ ଠିକ ଅଛି, ନହେଲେ ମୁଁ ତାକୁ ଉଠାଇ ନେବି। ଲିଆକତ ଅଲି ଖାନ ଏ କଥା କହି ସେ ପଳଉଛି। ଦେଖିଲୁ, ଦେଖିଲୁ ତ ଲିଆକତ କ'ଣ କହିଗଲା? ଆଜି କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋତେ ଏଇ 12 ଲୋକଙ୍କ ଠାରୁ 12 କଥା ଶୁଣିବାକୁ ପଡୁଛି। ଆଜି ଯଦି ତୁ ବାହା ହେଇ ତୋ ଶାଶୁଘରକୁ ଚାଲି ଯାଇଥାନ୍ତୁ, ତାହେଲେ ମୁସଲମାନ ଆମ ଘର ଭିତରେ ପଶିଥାନ୍ତା? ଏତେ ବଡ଼ କଥା କହିବାକୁ ସାହସ କରିଥାନ୍ତା? ଯୋଉଠି ବାହାଘର ଠିକ କରୁଛି, ନିଜ ଇଚ୍ଛାରେ ଭାଙ୍ଗି ଦଉଛୁ। ସେଇ ଗୋଟେ ଜିଦ୍ ସୁରଜ, ସୁରଜ ଛଡ଼ା ମୁଁ ଆଉ କାହାର ହେଇପାରିବିନି। ଭାଇ, ସୁରଜ ପାଇଁ ମୁଁ ବି ସେମିତି ନିଜର ଏ ସ୍ୱପ୍ନ, ସେତେବେଳକୁ ମୋତେ 10-12 ବର୍ଷ ହେଇଥାଏ। ତୁ ଠୁକୁ ଠୁକୁ ହେଇ ମୋ ହାତ ଧରି ବାଟ ଚାଲିବା ଶିଖୁଥାଉ। ଗୋଟେ ଆକ୍ସିଡେଣ୍ଟରେ ବାପା ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ଆଉ ବାପାଙ୍କୁ ଝୁରି ଝୁରି ମୋ ମାଟା ବି ଆମକୁ ଅନାଥ କରି ଆରପାରିକୁ ଚାଲିଗଲା। ଏଇ ହାତରେ ତତେ ମୁଁ ଛୋଟରୁ ବଡ଼ କରିଛି। କହ, କୋଉଥିରେ ଅଭାବ ରଖିଛି? ଭଲ ଖାଇବାକୁ ଦେଇଛି, ଭଲ ପିନ୍ଧିବାକୁ ଦେଇଛି, ଭଲ କଲେଜରେ ପାଠ ପଢ଼େଇଛି। କହ, ତୋ ପାଇଁ ମୁଁ ବାପା ହେଇଛି, ତୋ ପାଇଁ ମୁଁ ମା ହେଇଛି, ସାଙ୍ଗସାଥି ସବୁ କିଛି ହେଇଛି। ହେଲେ କହିପାରିବୁ, ଏସବୁ ପ୍ରତିବଦଳରେ ତୁ ମୋତେ କ'ଣ ଦେଇଛୁ? ହଁ, ଦେଇଛୁ। ଯଦି ଦେଇଛୁ, ତାହେଲେ ଆଜି ପର୍ଯ୍ୟନ୍ତ ଖାଲି ଦୁଃଖ ଦେଇ ଚାଲିଛୁ ତୁ ମୋତେ, କଷ୍ଟ ଦେଇ ଚାଲିଛୁ ତୁ ମୋତେ। ଏ ସ୍ୱପ୍ନା, ତୁ କହିଲୁ, ଏଠି ଭଲ ପାଇ କିଏ ଭଲରେ ଅଛି?
ଚୌଦ୍ୱାର କୋଉଠି?
ଚୌଦ୍ୱାର ଆମର କଳପଡ଼ା, ଧବଳେଶ୍ୱରଠୁ ପଛକୁ ଚାଲି। ସଞ୍ଜୀବ ଭାଇ ମୋତେ କହିଥିଲେ ଇଣ୍ଟରଭ୍ୟୁ।
ନାଇଁ, ତମ ଏଇ ଯୋଉ ଡ୍ରାମା ପିଲା ନା ଆଗରୁ ଯାତ୍ରା ଗୋଟେ ଥିଲା?
ନାଇଁ, ଡ୍ରାମା ଗାଁରେ କରୁ।
କଣ କମେଡି କର?
ନା, ଆଣ୍ଟି କ୍ୟାରେକ୍ଟର କରେ, ହିରୋ କରେ।
କଲା ଦେଖି।
ବାପା, ମିଛୁଆ ରାଧୁଆ ବୋଲି ଗୋଟେ ଗପ ଅଛି ବାପା। ସେଦିନ ସେ ରାଧୁଆଟା ମିଛ କହି ଗାଁ ଲୋକଙ୍କୁ ଠକୁଥିଲା, ଆଉ ଆଜି ସେମିତି ମୁଁ ଆପଣଙ୍କୁ ମିଛ କହି ଠକି ଦେଇଛି ବାପା। ହେଲେ ଆମ ଦି ଜଣଙ୍କ ଭିତରେ ଏତିକି ଫରକ ଯେ ସେ ରାଧୁଆଟା ମିଛ କହି ଗାଁ ଲୋକଙ୍କୁ ଠକୁଥିଲା, ଆଉ ଆପଣଙ୍କ ରାଧୁଆଟା ମିଛ କହି ତା ଭାଇଟାକୁ ବଞ୍ଚେଇ ଦେଇଛି ବାପା। ବାପା, ମୁଁ ଆସୁଛି ବାପା। ଗଲା ପୂର୍ବରୁ ଭଗବାନଙ୍କୁ ଡାକୁଛି, ହେ ଈଶ୍ୱର, ସବୁ ଜନ୍ମରେ ମତେ ଏମିତି ଗୋଟେ ଘର ମିଳୁ ଯୋଉଠି ଭୋକରେ ଆଉଟୁ ପାଉଟୁ ହେଇ ଶୋଇପଡ଼ିଲା ପରେ ଆପଣଙ୍କ ପରି ବାପା ଆସି ମତେ ଖୁଆଇ ଦିଅନ୍ତୁ, ଆଉ ଦୁଷ୍ଟ ହେଲେ ଏତେ ମାଡ଼ ମାରନ୍ତୁ ଯେ ମୁଁ ଜୀବନ ସାରା ଝୁରି ହୁଏ। ଆସୁଛି ବାପା। ଏ ଘରେ ଆଜିଠୁ ଆଉ କେହି ମିଛ କହିବେନି, କାହିଁକି ନା ଆଜିଠୁ ଏ ମିଛୁଆ ରାଧୁଆ ଗପ ସରିଲା। ଦେବୀ ଦେବତା, ମା ବାପା ଏଠି କୁଆଡ଼େ ଦେବୀ ଆଉ ଦେବତା। ଯୋଉଠି ନିଜର ସ୍ୱାଧୀନତାକୁ ଶାସନର ପାହାଚ ତଳେ ଚାପି ଦିଆଯାଏ, ଯୋଉଠି ସ୍ୱାଧୀନତାର ମାନେ କିଛି ନାହିଁ, ସେଠି କୁଆଡ଼େ ମା ବାପା ଦେବୀ ଆଉ ଦେବତା। ନା, ମୋ କର୍ଣ୍ଣ, ମୋ ମା ମତେ ଜନ୍ମ କରି ଛାଡ଼ିକି କୁଆଡ଼େ ଚାଲି ଯାଇଛି। ଆଜି କେବଳ ବାପାଙ୍କ ପରିଚୟ ନେଇ ବଞ୍ଚୁଛି। ଦୋଛକି ଉପରେ ଠିଆ ହେଇ ମୁଁ ଆଜି ଭାବୁଛି ମୁଁ କଣ କରିବି। ଗୋଟାଏ ପଟେ ମୋ ମାର ଶପଥ, ଆଉ ଗୋଟେ ପଟେ ଶ୍ରାବଣୀର କୋଳଶୂନ୍ୟ ପାଇଁ ଆକୁଳ ନିବେଦନ। କଣ କରିବି ମୁଁ? ଶ୍ରାବଣୀର କୋଳପୂର୍ଣ୍ଣ କରିବାକୁ ଯାଇ ମୁଁ କଣ ମୋ ମାର ଶପଥ ଭୁଲିଯିବି, ନା ମୋ ମାର ଶପଥ ରଖିବାକୁ ଯାଇ ଶ୍ରାବଣୀର କୋଳଶୂନ୍ୟ କରିଦେବି? କଣ କରିବି ମୁଁ, କଣ କରିବି?
କୋଉ ଗାଁ?
ଖଇରା।
ଖଇରା। କଣ ଡ୍ରାମା କର?
ଡ୍ରାମା କରେ, ଛୋଟ ମୋଟ ପାର୍ଟି।
ଆରେ, ମୁଁ କହିଛି।
ତମେ କଣ କର, କୋଉ ଚରିତ୍ର କର?
ମୁଁ ସାନ ଭାଇ କରେ, କମେଡି, ଲୋକାଲ କମେଡି କରେ।
ନାଇଁ, କମେଡି କଲ, ସାନ ଭାଇ ଚରିତ୍ର କମେଡି କଲ ଦେଖିବ।
Local comedy.
କଣ ମାଷ୍ଟ୍ରେ, ହଁ, ମୋ ଝିଅକୁ ନାଚ ଶିଖେଇଲଟି? ହଁ, ଭଲ ନାଚ ଶିଖଉଛ। ଆଉ ତମ ନାଚ ଶିଖେଇବା ଦେଖିକି ଆଉ ମୋ ଝିଅ ତ ଖାଲି ପୁରା ଗାଁ ଭଳି ତ ନାଚି ନାଚି କୁଦଉଛି। ଲୋକ ମତେ କହୁଛନ୍ତି କଣ ନା ଉଛଳ କୁଆଡ଼େ ଗୋଟେ ଟୋକା ଆଣିକି ଘରେ ନାଚି। ହଁ, ଭଲ। ଆଉ ତମ ନାଚ ଶିଖା ଶୀଘ୍ର ଚାଲ, ଆଉ ମୋ ଘରୁ ଯଥା ଶୀଘ୍ର ବାହାର। ବାହାର।
କି କମେଡି ଫାଦର ହେଇଗଲା ନାଇଁ?
ୟଙ୍ଗ
ନାଇଁ, ସେ କର, ଯାହା କର, ସେ କମେଡି କର।
କମେଡି।
ହଁ, କମେଡି ଗୋଟେ ପିଲାଳିଆ କମେଡି।
ନା, ତମର ଯୋଉଟା ହାଇଟ୍ ଯେତିକି ଅଛି, କମେଡି କଲେ ପାସ୍ ହେଇଯିବ ଶୀଘ୍ର।
ହଁ।
ଆଉ ହିରୋ କି ଆଣ୍ଟି କଲା ତମକୁ ଖେଳେ ଖେଳେ ଛକା ଅସୁବିଧା ହବ। ସେଇଟା କମେଡି କର। କମେଡି ଗୋଟେ ଗୋଟେ ଜିନିଷ, ସେଇଥିରେ ଅଭ୍ୟାସ କର, ସେଇଥିରେ ପ୍ରମ୍ପ୍ଟ ହବ। ଆଉ କୋଉଠି କଣ ରହୁଛି?
ନା ସାର୍, ମୁଁ କମେଡିଟା ପ୍ରାୟ ସବୁବେଳେ କରେ। ଏମିତି କ'ଣ ବାଇଚାନ୍ସ କେତେବେଳେ କିଛି ଏମର୍ଜେନ୍ସିରେ କରେ।
ହଁ, ନାଇଁ, ସେ ବାଇଚାନ୍ସ ଛାଡ଼ି ଦେଇକି କମେଡିରେ ପାସ୍ ହେବ।
ଯୋଉଟା କର।
ଗୋଟେ ଭିତରେ ପାସ୍ ହେବ, କମେଡି ପାସ୍।
ଠିକ୍ ଅଛି। ସେ ବୁଢ଼ା କମେଡି ନା?
ତମେ ବୁଢ଼ା କର।
ଆମକୁ ହସେଇବି ଦେଖିବା।
ହସେଇ।
ହଁ, ସେଇଟା ହେଲା କମେଡି।
କୁଆଡ଼େ ଚାହୁଁଛ ବା? ଏ ମତେ ଟିକେ ଫେସ୍ ଟୁ ଫେସ୍ ଅନଉନା। ଏ ତମେ କଣ କିଛି ବୁଝିପାରୁନ? ତମ ପୁଅ ଚାକିରି କରିବ ବୋଲି ଯାଇକି ଲାଇନ୍ ଦେଇଛି। ତମେ ପଇସା ଦେଲେ ସେ ସେଠି ଆଡମିସନଟା ହବ। ପଇସାଟା ଦେଲେ ସିନା ଚାକିରିଟା କରିବ। ତମେ ପଇସା ଦେଇପାରିବନି ନା ଜଣା ପଡୁଛି। ଘରେ ଏତେ କଥା ଅଛି, ମୁଁ ତମକୁ ଏଦିନ ବୁଝେଇକି କହିଲି, କିଛି ଗୋଟେ ସମସ୍ୟା ତମେ ସୃଷ୍ଟି କରିପାରୁନ। ଆଉ କଣ ଏମିତି ଗୋଟେ ବୁଝିପାରୁନ ବା? ମୋ କହିବା କଥା କଣ କିଛି ବୁଝିପାରୁନାହାନ୍ତି? ତମ ସୁନ୍ଦରିଆ ସ୍ତ୍ରୀଟାକୁ ଦି ରାତି ଖଣ୍ଡେ ଆମ ସାର୍ ପାଖକୁ ଭଡ଼ା ଦେଇ ଦଉନାହାନ୍ତି। ତାକୁ ସେ ଆଉ ଗୋଟେ ଏ ଆପଣ ଏମିତି ଗୋଟେ ଦିନ ଦି ପଟରେ କଣ ବାଉଳି ଚାଉଳି ହଉଛନ୍ତି? ଆପଣଙ୍କ ଇଏ ଯୋଉ ବାଉଳି ଚାଉଳି ହବା, ଏତେ ଯୋଉ ସେ ଚିତ୍କାରଟା ଶୁଣିକି ମୋ ନିଦଟା ପୁରା ଫୁଲ୍ ଆଉଟ୍ ଅଫ୍ ରେଞ୍ଜ ହେଇଗଲା। ଆଉ ଗୋଟେ ଏମିତି କଣ ଗୋଟେ ଦେଖି ଜାଣିପାରୁନ ସାରେ? ହେସ୍। ପ୍ରତିଶୋଧ ଯଦି ସାରେ ନେବାର ଅଛି, ଆଜି ହଉଛି ପ୍ରତିଶୋଧ ନେବାର ସମୟ। ପ୍ରତିଶୋଧ ନେବାର ସମୟଟା ଆପଣଙ୍କ ହାତ ମୁଠାକୁ ଆସିଯାଇଛି ଆଜ୍ଞା। ତୁରନ୍ତ ଆପଣ ଯଦି ଏଇ ମୁହୂର୍ତ୍ତରେ ପ୍ରତିଶୋଧଟା ନେଇଯିବେ, ଆପଣଙ୍କ ମନ ଶାନ୍ତି ହେଇଯିବ। ନହେଲେ ଏ ସୁଯୋଗ ଯଦି ହାତ ଛଡ଼ା କରିଦେବେ, ହୁଏତ ଆଉ ଜୀବନରେ ଏ ପ୍ରକାର ସୁଯୋଗ କେବେ ବି ପାଇବେ।
ବୁଢ଼ା।
ଠିକ ଠାକ କଥାଟା ମତେ ପସନ୍ଦ ପାଉନି ଆପଣଙ୍କ କଥା। ଆଉ ମୁଁ କହିଲି ଆପଣଙ୍କୁ କ'ଣ କହିଲି? ମୁଁ ଆପଣଙ୍କୁ କହିଲି ଚାଲନ୍ତୁ ସେଠି ବାହାରେ ଆମର ସେ ନାଚବାଲାଟାକୁ ନେଇକି ନଚେଇବା, ନହେଲେ ସୁନାଗାଛି ନେଇ ବିକିଦେବା।
ଆମର
ଆପଣ ମୋ କଥା ଜମାରୁ ରଖୁନାହାନ୍ତି କି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ତ ସେଇଥିରେ ମାତିଛନ୍ତି, ଆଉ ତାକୁ ନେଇକି ଆପଣଙ୍କ ଘରେ ନେଇକି ରଖିବେ, କ'ଣ ଲାଭ ଅଛି? କିଛି ଲାଭ ପାଇବେନି। ମୋ କଥା ମାନନ୍ତୁ।
ତୁମର କଣ ବୁଢା କଳାକାର
ଆପଣ ସେ ଟୁକିକି ଏବେ ଏଇ ମୁହୂର୍ତ୍ତରେ ମୁଁ ଗାଡ଼ି ଏଇଠି ଫୋନ କରି ଡକେଇ ଦଉଛି, ଆପଣ ରିଜର୍ଭ କରନ୍ତୁ, ତାକୁ ନେଇ ବିକି ଦିଅନ୍ତୁ।
ଆମର ଭିତରେ
ନହେଲେ ଆମର କିଛି ଫାଇଦା ହବନି କି ଆମ ସଂସ୍ଥା ଯାହା ଜଣାପଡ଼ିଲାଣି ବୁଡ଼ିଯିବ, ବୁଡ଼ିଯିବ।
ଜଗୁ।
ସାର୍, ଥରେ କଥାକୁ ଭଲରେ ଚିନ୍ତା କରନ୍ତୁ। ମୁଁ କ'ଣ କହୁଛି, ମୋ କଥାଟାକୁ ଭଲସେ ଚିନ୍ତା କରନ୍ତୁ, ତାପରେ ମୋତେ ଉତ୍ତର ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ।
ଟୋକା
ହଁ, କୋଉଠି?
ବ୍ରହ୍ମପୁର। ବ୍ରହ୍ମପୁରରୁ ମହୁରୀକାଳ।
ନା, ମହୁଲିଗଡ଼ା ବ୍ରହ୍ମପୁର ଯେ ମାନେ
ବ୍ରହ୍ମପୁର ଫାଷ୍ଟ ଗେଟ୍ରୁ ଗୋଟେ 5 କିଲୋମିଟର ଦୂରରେ ମହୁରୀକାଳ ଦିଗପହଣ୍ଡି।
ତମେ କଣ କର?
ସାର୍, ମୁଁ ଏଇଠି ଥିଏଟର କରେ ଭୁବନେଶ୍ୱର।
କୋଉ ଥିଏଟରରେ?
ମୁଁ ସାର୍ ଏଇ ଆମର କଳାକାର ଥିଏଟରରେ କରିଛି, ଆଉ ଉତ୍ତର ପୁରୁଷରେ କରିଛି, ଆଉ ଆମର ଶତ୍ରୁଘ୍ନ ସାମନ୍ତସିଂହ ସାର୍ଙ୍କର ଟିମ୍ ନାଟ୍ୟ ଶକ୍ତିରେ କରିଛି।
ଉତ୍ତର କଣ କରୁଛ, କଣ କର?
ସେଇଠି ମୁଁ ଫାଷ୍ଟ ମୋ ନାଟକ କରିଥିଲି, ଜୁନିୟର ଆର୍ଟିଷ୍ଟ କରିଥିଲି। ତାପରେ ଶତ୍ରୁଘ୍ନ ସାର୍ଙ୍କର ସହିତ ମୁଁ 2 ବର୍ଷ ହେଲା କନେକ୍ଟ ଅଛି। ତାଙ୍କର ଷ୍ଟେଟ୍ ପ୍ଲେ କରିଛି ଆଉ ଥିଏଟର ବି କରିଛି। ଏବେ ସାହାଡ଼ା ସୁନ୍ଦରୀ ରିହର୍ସାଲ ଚାଲିଛି ଆଉ
ଚଳଚ୍ଚିତ୍ର କଣ କରୁଛନ୍ତି?
ସାରା କଣ କରୁଛ?
କ୍ୟାରେକ୍ଟର ଫାଇନାଲ ହେଇନି ସାର୍, ଏବେ ଜଷ୍ଟ ଷ୍ଟାର୍ଟ ହେଲା। ଆଉ ଏବେ ଦୁଇଟା, ଏବେ ରିସେଣ୍ଟଲି ଗୋଟେ ନାଟକ।
ଶତ୍ରୁଘ୍ନ ଟିମରେ କେତେ ବର୍ଷ ହେଲା କାମ କରୁଛ?
1.5 ବର୍ଷ ପରେ ହେଇଗଲା।
ଏବେ ଯୋଉ ନାଟକ ତାର ଗଲା
ଏଇଟା ସାର୍ କରିନଥିଲି, କାହିଁକିନା ଆମକୁ ପଠେଇ ଦେଇଥିଲେ ମାଲକାନଗିରି ଷ୍ଟେଟ୍ ପ୍ଲେ।
ରକ୍ତନାଟକ ଯୋଉଟା ତାର ହେଲା।
ହଁ, ଏବେ ଯୋଉଟା ହେଲା ସେଇଟା ଆମକୁ ପଠେଇ ଦେଇଥିଲେ ଇଏ ମାଲକାନଗିରି ଆମର ଷ୍ଟେଟ୍ ପ୍ଲେରେ ପଳେଇଥିଲୁ ଆମେ। ତ ଏଠାରେ କରିପାରିନଥିଲି। ତାପରେ ଏବେ କଳାକାର ଥିଏଟର ଗଲା ଏବେ ଧର୍ମତିରର କଥା, ସେଇଥିରେ ସାର୍ ଲିଡ୍ କରିଥିଲି। ଆଉ ଆଗରୁ ବି କରିଛି ଗୋଟେ।
ପରମାନେଣ୍ଟ କୋଉ ଗ୍ରୁପରେ ନା ସଦାବେଳେ କଳାକାର?
କଳାକାରରେ ପରମାନେଣ୍ଟ ଅଛି।
ପରମାନେଣ୍ଟ।
ମାନେ ସାର୍?
ଯାତ୍ରାର କିଛି ଡାଇଲଗ, ଯାତ୍ରା କୋଉଠି କର?
ନା ସାର୍, ଯାତ୍ରା କେବେ କରିବାର ସୁଯୋଗ ପାଇନି ସାର୍।
ଯା ଖାଇଦେଇଛି।
ଥିଏଟରରେ ଗୋଟେ ଡାଇଲଗ କୁହ।
ସମସ୍ତେ ଗଲେ କୋଉ ସାଙ୍ଗଟା ଯିବ ନା, ଯା ଖାଇଦିଏ ମୁଁ କହିବି।
ଥିଏଟରରେ ସାର୍ ଗୋଟେ ଡାଇଲଗ ଅଛି, ମୁଁ ସେ ଭିଲେନ୍ କରିଥିଲି, ସେଇଥିରେ ସମ୍ବଲପୁରୀ ଆକ୍ସେଣ୍ଟରେ ଅଛି। ତାକୁ ଓଡ଼ିଆରେ କହିବି ନା ସାର୍ ସମ୍ବଲପୁରୀ କହିବି?
ସମ୍ବଲପୁରୀ
ସମ୍ବଲପୁରୀ କହିବି।
ତୁଇ ଖାଲି ଦେଖ ଲେଖା, ମୁଇଁ ଏ ବେଟାକେ କେନ୍ତା ମାରି ଯାଉଛି। ଇ ସାଲାକେ ଏନ୍ତା ଛୁଟେ ଦେବି ଯେ ଜୀବନ ଭର ମୋର କଥା ସୋର ରଖିଥିବା। ଏ ନାଇଁ ଜାନେ କଜଲି ଏକା ମୋର ଆର୍ ତାକେ ଯିଏ ଆଏ ବୁଢା କରି ଦେଖବା, ମୁଇଁ ତାକେ ନାଇଁ ଛାଡ଼େ। ଏ ଭାବିଛେ ମୋର ଘର ନେବା, ମୋର ମାଲକେ ନେବା ଆର୍ ମୋର ଆଗରେ ତାର ସାଙ୍ଗରେ ଘର ସଂସାର କରବା। ହେଲେ ଇ ସପନ ତୋର କେବେ ପୂରଣ ନାଇଁ ହୁଏ ରେ ବାବୁ। ତୁଇ ଡାଲେ ଡାଲେ ଗଲେ ମୁଇଁ ପତ୍ରେ ପତ୍ରେ ଯିବା ମନୁଷ ଆଏ।
ଆଉ ତୋ ବ୍ରହ୍ମପୁରିଆ ଭାଷାରେ କହିଲୁ ଗୋଟେ, ବ୍ରହ୍ମପୁରିଆ ଭାଷାରେ, ବ୍ରହ୍ମପୁରିଆ କଥାକୁ ନେଇକିରି କହ ଗୋଟେ ଡାଇଲଗ, ଭଲ ଲାଗିବ, କହ ଦେଖିଆ।
କ୍ୟା କହିଲୁ ମକରୁ? ତୁ ଆମ ଘରକୁ ବିକୁ? ତୋର ଏତେ ସାହସ ଆଇଲା କୋଉଠୁ ରେ? ଆଁ, ତୁ ଭାବିଛୁ ଆମର ଜାଗାକୁ ବିକିକିରି ତୁ ପଇସା ଟଙ୍କା ଇନକମ୍ କରିବୁ, ଆମେ କ'ଣ ଏଠି ନାଚିଆ ଘରେ ବହିବୁ? ଆଁ, କେଉଁ ଭାବୁଛୁ ତୁ? ତୁ ଏ ଲୋକମାନଙ୍କୁ କହିକି ତାଙ୍କ କଥା ଚେଞ୍ଜ କରିଦେବୁ, ତାଙ୍କର ତୁ ଦସ୍ତଖତ ନେଇଯିବୁ? ଆଁ, ବୁଝିଲୁ? ଏଇ ଗଞ୍ଜାମିଆ ଟୋକା ଯୋଉ ପର୍ଯ୍ୟନ୍ତ ଏଇ ଗାଁରେ ଅଛି, ସେଇ ପର୍ଯ୍ୟନ୍ତ ଆମ ଜମିରେ କେହି ବି ହାତ ମାରିପାରିବନି, ବୁଝିଲୁ? ଆଇଲା ଗୋଟେ କୁଆଡୁ ଯା।
ହଉ ସାର୍, ସେ ଗୋଟେ ପିଲା ପାଇଁ ଯାତ୍ରା ନା ଏଇ ଯାତ୍ରା କରୁଛୁ, ଛୋଟ ଯାତ୍ରା କରୁଛୁ?
ଥିଏଟର।
ଥିଏଟର, କୋଉ ଥିଏଟର କରୁଛୁ?
ମୁଁ ସାର୍ ଯେତିକି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ କରିଛି ବହୁତ ନାଟକ, ଆଉ ସୁବୋଧ ସାର୍ଙ୍କ ନାଟକ।
ବାଲେଶ୍ୱର କୋଉ ଟିମ୍ କର କାମ?
ମୁଁ ସାର୍ ଏମିତି ଗାଁରେ ହେଲେ ଛୋଟ ମୋଟ କରେ, ନହେଲେ ମୁଁ ଥିଏଟରରେ କରୁଛି।
ରବୀନ୍ଦ୍ର ମଣ୍ଡପରେ କରୁଛ? କାହା ନାଟକ?
ସୁବୋଧ ସାର୍ ନାଟକ କରିଥିଲି।
ସୁବୋଧ ମିଶ୍ର।
ପଟ୍ଟନାୟକ।
ଆଉ ଏବେ ନାଟକ ଥିଲା
ନାଟ୍ୟ ଦୋକାନ।
ସୁବୋଧ ମିଶ୍ର ଏଠି କହିଛି।
ଦି ଜଣ ଅଛୁ, ଆଉ ସୁବୋଧ ପଟ୍ଟନାୟକ, ସୁବୋଧ ମିଶ୍ର।
ଆଉ ସାର୍ଙ୍କର ଥିଲା ସୌଭାଗ୍ୟ ଆଉ ଏମିତି କରେ, ଆଉ ସର୍ବ ସମ୍ରାଟ କରେ।
କହ ଡାଇଲଗ ଦେଖିଆ।
ସାର୍ ତୋର କ'ଣ ନାଟକ କରିଛି?
ମୃତ୍ୟୁରେ କରିଥିଲି।
ମୃତ୍ୟୁ?
ମୃତ୍ୟୁ ନାଟକ କରିଥିଲି। ଆଉ ତାପରେ ଏବେ ଥିଲା ହର ହର ହର। ଠିକ୍ ସାର୍, 5 ଫୁଟ 10 ଇଞ୍ଚ। ସାର୍, ନାଟକର ଗୋଟେ ସିନ୍ କରିଥିଲି ଆମେ।
ତୁମମାନଙ୍କୁ ଇ ସଭାକୁ ଡାକିବାର ପହିଲା କାରଣ ହଉଛି ତୁମ ସଭିଙ୍କର ଲାଗି ଗୋଟେ ଖୁସି ଖବର ଅଛି, ଯୋଉଟା ତମମାନେ ଶୁଣିଲେ ଖୁସିରେ ପୁରା ନାଚି ଉଠିବ, ବୁଝିଲ?
ଆମ ଏ ପାଖ ଅଞ୍ଚଳରେ
ବହୁତ, ମାନେ ବହୁତ ପରିମାଣର ଖଣି ଖାଦାନ ଅଛି, ଯୋଉଥିର ଲାଗି ଆମର ଅଞ୍ଚଳ, ବୁଝିଲ, ଆମର ଅଞ୍ଚଳ
ସୁନାର ଅଞ୍ଚଳ ହବାକେ ଯାଉଛେ।
ଆମକୁ ଖାଲି ଇ ଗାଁକେ ଛାଡ଼ିକରି ଓ ଆର ପଟ ଗାଁକେ ଯିବାର ଅଛି, ଯୋଉଠି ୟାଠୁ ବି ବଢିଆ ସୁବିଧା ସୁଯୋଗ ମିଳିବ।
ଥିଏଟର କଳାକାର।
ବଡି ଲାଙ୍ଗୁଏଜ ଅଛି।
ବଡି ଲାଙ୍ଗୁଏଜ ଅଛି, ଫେସିଆଲ ରିଆକ୍ସନ।
ବୟସ କେତେ ତତେ?
ସାର୍?
ବୟସ କେତେ?
ସାର୍, 26।
26।
ଆଉ ସାର୍, ଚିତ୍ତରଞ୍ଜନ ସାର୍ଙ୍କର ବି ନାଟକ କରିଥିଲି।
ଆସନ୍ତୁ।
ଚିତ୍ତରଞ୍ଜନ ସାର୍।
ସାରେ ବସନ୍ତୁ।
ଚିତ୍ତରଞ୍ଜନ କ'ଣ?
ସାର୍, ହଂସ ଶିକାର ଥିଲା, ହଂସ ଶିକାର ନାଟକ।
ହଁ, ହଂସ ଶିକାର।
ତାଙ୍କର ସାର୍ Main character କରିଥିଲି।
କଣ character?
ନା ମହାମନ୍ତ୍ରୀ, ଆଉ ସେ ନିର୍ଯାତିତ ମୃତ୍ୟୁ ନାହିଁ, ଏବେ ଅଛି ସୁଖ। ସେ ଅତ୍ୟାଚାରର ଅନ୍ଧାର ଦୂର ହୋଇଯାଇଛି। ଏବେ ଆକାଶରୁ ଓହ୍ଲାଇ ଆସିବ ସବୁ ସୁଖ ସୂର୍ଯ୍ୟ। ସେ ସୁଖ ଆମର, ସେ ସୂର୍ଯ୍ୟ ଆମର ମହିଷାର ଆଉ ମହିଷାର ପ୍ରଜା ବୃନ୍ଦଙ୍କର। ହା, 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 ହା।
ପତିଆରି ସାର୍, ପତିଆରି ସାର୍ ନୁହେଁ କି ଅନ୍ନପୂର୍ଣ୍ଣାର ନିର୍ଦ୍ଦେଶକ? ମୁଁ ତାଙ୍କର କଲି ପୁରା। ସାର୍, କ'ଣ ସେ ନାଟକ ଥିଲା ପତିଆରି ସାର୍ଙ୍କର?
ଠିକ୍ ସାର୍।
ଗାଁରେ ଯୋଉ ଡ୍ରାମା କର?
ସେଠି ତ ବହୁତ
ନର୍ମାଲ କହିଲୁ ତୁ, ନର୍ମାଲ କଥା କହ ତୁ, ଭଲ ଇଏ ତୁ କହ ନର୍ମାଲ।
ନର୍ମାଲ ଡାଇଲଗ ସୋସିଆଲ।
ଏମିତି ନର୍ମାଲ ଡାଇଲଗ?
ଆଁ?
ନର୍ମାଲ ମାନେ ବୁଝିପାରିଲି।
ନର୍ମାଲ ଯେମିତି ଭାଇ ଭଉଣୀ ବାପାକୁ କହିବା।
ମୁଁ ସାର୍ ଏମିତି ମୋ ଭଏସ୍ ଏମିତି ନର୍ମାଲ ଭଏସ୍ ସାର୍ ଏମିତି।
ହଁ, ଆରେ ବୁଝିପାରିଲି ନାହିଁ କି ମୋ କହିବା, ତୁ ସୋସିଆଲ କଥା କହ। ଯଦି ବିଜୟ ସାର୍ ଗୋଟିଏ ଡାଇଲଗ ମରିଗଲେଣି, ଗୋଟିଏ କଥା ହିଁ, ବାପା ତମେ ସେଇ ଇଏ ସିଏ କହି ସେତିକି, ଯୋଉ ଷ୍ଟେଜ ବି ଗଲି ସେ ପଦିଏ କହିବି।
ଯଦି ତମମାନଙ୍କର ଇଚ୍ଛା ଅଛି, ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା କର।
ମୁଁ କିନ୍ତୁ ମୋ ଜମି ସରକାରଙ୍କୁ ଦେଇଦେବି, ଭଲ ପଇସା ମିଳିବ, ବୁଝିଲ? ଆଉ ସେଇ ପଇସାରେ ମୁଁ ରାତାରାତି କୋଟିପତି ହେଇଯିବି। ତମେ ମାନେ ମୋ ପାଖରେ ରହିଲେ କେତେ, ନ ରହିଲେ କେତେ, ମୋର କେହି ଦରକାର ନାହିଁ। ମୋର ଦରକାର ଟଙ୍କା, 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 ଆଉ ଖାଲି ଟଙ୍କା।
କରିବା କଥା ନାହିଁ।
ମୋର ଛୋଟବେଳୁ ଗୋଟେ ଇଚ୍ଛା, ମୁଁ ଗୋଟେ କଳାକାର ହେବି।
ତମ ପରିବାର କିଏ କଳାକାର ଅଛନ୍ତି ନା?
ନା, ମୋ ପରିବାର କେହି ନାହାନ୍ତି, ପ୍ରଥମେ ମୁଁ। ମୁଁ ବର୍ତ୍ତମାନ ତ ପଇସା ପାଇଁ ସେମିତି କିଛି ଧ୍ୟାନ ଦେଇନି। ମୋର ବର୍ତ୍ତମାନ ଟାର୍ଗେଟ୍ ଅଛି କି ମୁଁ ଭଲ କଳାକାର ହେବି, ଯେମିତି ଗୋଟେ ବର୍ଷ କି 2 ବର୍ଷ ପରେ ମୋତେ ମୋ ପରିଚୟ ଦେବାକୁ ପଡ଼ିବ, ଲୋକମାନେ ମୋତେ ଦେଖିକି ଚିହ୍ନି ପାରୁଥିବେ। ସେ କଳାକାର କେତେ ପଇସା ଇନକମ୍ କରେ ମୁଁ ଜାଣିନି, ବଟ୍ କଳାକାର ଜଣେ ଲୋକମାନଙ୍କ ମନ ଭିତରେ ଥାଏ। ମୋତେ ବାସ୍ ସେଇ ଜିନିଷଟା ମୋ ଦରକାର।
ଏଇ ଡେଭଲପ କେମିତି ହବ? ଗୋଟେ ପାର୍ଟିରେ, ଯୋଉ ପାର୍ଟିରେ ଜଏନ୍ କରୁଛ, ସେ ପାର୍ଟି 5 ବର୍ଷ ସେଠି ଗୋଟେ କଳାକାର ହେଇକି ବାହାର।
ମୁଁ ସାର୍, ମୁଁ ସେଇ କଥା ହିଁ କହୁଥିଲି, ମୋତେ କଳାକାର ହେବାର ଅଛି।
ଆଜି ରହିବ ମନେକର 10 ଟଙ୍କା ରହିଲ, କାଲି କିଏ 11 ଟଙ୍କା ଦେଲା, 5 ଟଙ୍କା ଦେଲା। ତମ ଲାଇଫ କୋଉଠି କରିବ? ସେ ଖତ କରିଦେବ ନା।
ଯୋଉ ପାର୍ଟିର ତାକୁ ଯଦି ପଇସା ପଛରେ ଯଦି ଗୋଡ଼େଇବାକୁ ଚାହିଁବ, କଳାକାର ହେଇପାରିବ।
ତ କଳାକାର ହେଇପାରିବ ମାର୍କେଟରେ।
ସେମିତି ସାର୍, ମୁଁ ଯେତିକି ବି ସାର୍ଙ୍କ ପାଖରେ କାମ କରିଛି, ସରି ସାର୍, ମୁଁ ଯେତିକି ବି ଡାଇରେକ୍ଟର କାମ କରିଛି, ସେମାନେ ମୋତେ କୁହନ୍ତି କି ହଁ, ତମ ଭିତରେ ଗୋଟେ କଳାକାର ଅଛି, ହେଇପାରିବ, ତ ମୋ ପାଖକୁ ଆ, ମୋ ପାଖକୁ ଆ। ତ ମୁଁ ସେଇଟା ହିଁ ସାର୍ଙ୍କର କଥା ରଖିବା ପାଇଁ ହିଁ ମୁଁ ସବୁବେଳେ ନିଜକୁ ଉତ୍ସାହିତ କରିଛି ତାଙ୍କ ପାଇଁ। ଏବେ ବି ସାର୍ ମୋର ଚାଲିଛି ଥିଏଟରରେ, ତା ସାଙ୍ଗରେ ପାଠପଢ଼ା ଚାଲିଛି, ପାର୍ଟ ଟାଇମ୍ ଚାଲିଛି। ସବୁ ଟେନସନ୍ ପରେ ବି ସାର୍ ମୋର କଳାକାର ଲାଇନରେ ବହୁତ ଇଚ୍ଛା, ସେଥିପାଇଁ ମୁଁ
ତମର ଇଚ୍ଛା ନା ତାଙ୍କୁ କହିବା ଅନୁସାରେ ଇଚ୍ଛା?
ନା ସାର୍, ମୁଁ ନଥିଲେ ମୁଁ ତାଙ୍କ ପାଖକୁ କେମିତି ଗଲି? ମୁଁ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଲି। ସେ ମୋ ମନ ଭିତରେ ସେ ଜିନିଷଟା ଦେଖିଲେ ବୋଲି ସାର୍ କହିଲେ।
ଏଟା କଣ କରିଛ?
ସାର୍, ବିକମ୍।
କଣ କରିକି ତମେ ଯାଇକି?
ସାର୍, ବିକମ୍ ତ କରିଛି, ତା ସାଙ୍ଗରେ ପାର୍ଟ ଟାଇମ୍ ଜବ୍ ବି କରୁଛି, ବଟ୍ ମୋତେ ଖୁସି ଲାଗେ, ମୋତେ ଯେଉଁଥିରେ ଖୁସି ଲାଗେ। ସାର୍, ପଇସା ତ ସମସ୍ତେ କମାଉଛନ୍ତି, ଗୋଟେ କୋଟିପତି କମାଉଛି, ଗୋଟେ ଭିକାରୀ ବି କମାଉଛି, ବଟ୍ ଯେଉଁଥିରେ ଖୁସି ଲାଗେ, ଯେଉଁଥିରେ ନିଜକୁ ଆମେ ଇନଭଲ୍ଭ କରିବା, ନିଜେ ଖୁସି ବି ରହିପାରିବା, ତା ସାଙ୍ଗରେ ଦୁଇ ପଇସା ଇନକମ୍ ବି କରିପାରିବା।
ଦାଢ଼ି କାଟିବ ନା ସେମିତି ରହିବ?
ସାର୍, ଡିପେଣ୍ଡ କରୁଛି କ୍ୟାରେକ୍ଟର ଉପରେ। ଯଦି କ୍ୟାରେକ୍ଟର କହିଲେ ଦାଢ଼ି ବଢ଼ିବା ପାଇଁ ବଢ଼େଇବି, ଯଦି କ୍ୟାରେକ୍ଟର କହିଲେ କାଟିବା ପାଇଁ କାଟିବି। ସାର୍, ୟା ପୂର୍ବରୁ ଏମିତି ଦାଢ଼ି ଥିଲା, ମୁଁ ଯଦି ଥିଏଟର ଗଲି, ସାର୍ କହିଲେ ନା, କ୍ୟାରେକ୍ଟର ଡିମାଣ୍ଡ କରୁଛି ମାନେ କାଟିବାକୁ ପଡ଼ିବ। ସାର୍, କାଟିଦେଲି। ପୁଣି 6 ମାସର ମେହନତକୁ କାଟିଦେଲି ନର୍ମାଲି କ୍ୟାରେକ୍ଟର ପାଇଁ ସାର୍ ମୁଁ କିଛି ବି କରିପାରିବି।
କଣ କରୁଛୁ କର ଆଗ।
ତାରପତ୍ର ଯୋଉ ନାଟକରେ ଟିକେ କରୁଛୁ, ସେଇ ନାଟକ।
ଅପା, କଣ ହେଇଛ? ଆଲୋ, ତୁ ଏମିତି ଟେନସନ ଦେଖାଯାଉଛୁ କାହିଁକି? ହଁ, ଓ ପିଇସା ତାଙ୍କର ସମ୍ପତ୍ତିରୁ ମତେ ଭାଗ ଦେବାକୁ ମନା କରିଦେଲେ, ଏଇଆ ତ? ଆରେ ତୁ ବ୍ୟସ୍ତ ହନି ଅପା। ଆଲୋ, ସିଧା ଆଙ୍ଗୁଠିରେ କଣ ଘିଅ ବାହାରେ? ନାଇଁ ଅପା, ନାଇଁ। ମୋ ସ୍ୱାର୍ଥ ପାଇଁ ତୋ ମଥାର ସିନ୍ଦୁର ଲିଭିଯିବ, ଏକଥା ମୁଁ ଜମା ସହିପାରିବି। ହଁ, ଆରେ ଅପା, ଗୋଟେ କାମ କର। ସମ୍ପତ୍ତି ପାଇବାକୁ ହେଲେ ଯଦି ମୁଁ ସ୍ୱପ୍ନରୁ ମୋ ରାସ୍ତାକୁ ହଟେଇ ଦିଏ? ତୁ ଜମା ବ୍ୟସ୍ତ ହନି ଅପା, ଜମା ବ୍ୟସ୍ତ। ସ୍ୱପ୍ନ କେମିତି ରାସ୍ତାରୁ ହଟିବ ସେ କଥା ମୁଁ ବୁଝିନେବି। ଆସୁଛି।
ପାର୍ବତୀର ଯୋଉ ନାଟକରେ ଆଣ୍ଟି କ୍ୟାରେକ୍ଟର କରୁଛୁ, ସେଇ ନାଟକ।
ଅପା, କଣ ହେଇଛ? ଆଲୋ, ତୁ ଏମିତି ଟେନସନ ଦେଖାଯାଉଛୁ କାହିଁକି? ଆଁ, ଓ ପିଇସା ତାଙ୍କର ସମ୍ପତ୍ତିରୁ ମତେ ଭାଗ ଦେବାକୁ ମନା କରିଦେଲେ, ଏଇଆ ତ? ଆରେ ତୁ ବ୍ୟସ୍ତ ହନି ଅପା। ଆଲୋ, ସିଧା ଆଙ୍ଗୁଠିରେ କଣ ଘିଅ ବାହାରେ? ନାଇଁ ଅପା, ନାଇଁ। ମୋ ସ୍ୱାର୍ଥ ପାଇଁ ତୋ ମଥାର ସିନ୍ଦୁର ଲିଭିଯିବ, ଏକଥା ମୁଁ ଜମା ସହିପାରିବି। ହଁ, ଆରେ ଅପା, ଗୋଟେ କାମ କର। ସମ୍ପତ୍ତି ପାଇବାକୁ ହେଲେ ଯଦି ମୁଁ ସ୍ୱପ୍ନରୁ ମୋ ରାସ୍ତାକୁ ହଟେଇ ଦିଏ? ତୁ ଜମା ବ୍ୟସ୍ତ ହନି ଅପା, ଜମା ବ୍ୟସ୍ତ। ସ୍ୱପ୍ନ କେମିତି ରାସ୍ତାରୁ ହଟିବ ସେ କଥା ମୁଁ ବୁଝିଦେବି। ଆସୁଛି।
ପ୍ରଳୟଟି ଆସୁଛି ମାଡ଼ି, ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାଆନ୍ତି ଯାର ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାବକ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ନିଏରେ ସେ ଆଜି ଶେଷ ନିଶ୍ୱାସ। ନିୟତିର ଏକି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟି ଯାଏ ଓଡ଼ିଆର ସାହସ ବଳ, ଫାଟି ଯାଏ ଛାତି ତୁରେ ହେଇ ଦିଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ? ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଭଗତର ଆତ୍ମା ତୁହି, ତୁ ପରା ଜୀବନ ଧନ,
ତତେ ଯୋଉଟା ଆସେ କଥା ହବ। କଳାକାର ସିଲେକ୍ସନ ହଉଛି ଭଲ ଫିଲ୍ମ।
କେମିତି ରେ ତୁଟାଇବୁ ତା ସାଥେ ମାୟା ବନ୍ଧନ?
କଳାକାର ସିଲେକ୍ସନ ପରିଚାଳିତ ଚାଲିଛି। ହଁ, ତୁ ଯେତେବେଳେ ଆସିବୁ କଥା ହବ।
ଝରିଲା କି ମେଘମାଳା ଭକତି ରସ, ଝରିଲା କି ମେଘମାଳା ଭକତି ରସ, ମେଣ୍ଟିଗଲା ଲାଗେ ସତେ ଚାତକ ଶୋଷ।
ଆରେ ତତେ ଛିଡ଼ା ନା ଅଡିସନ ସବୁ ଚାଲିଛି।
ରଙ୍କୁଣା ହାତରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନର ଏହି ମହାମନ୍ତ୍ର। ସିଏ ମୋ ଜଗନ୍ନାଥ, छोड़ के न जाओ प्रिया, तुझको मैंने दिल दे दिया, तुझको मैंने दिल दे दिया। प्यार मैंने तुमसे किया, प्यार मैंने तुमसे किया, तुझको मैंने ये दिल दे दिया, तुझको मैंने ये दिल दे दिया।
ତାକୁ ଶିଖେଇ ନାହାନ୍ତି ଆଉ। ଖାଇଲାଣି ବାବା।
पिया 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 पिया, तुझको मैंने ये दिल दे दिया, तुझको मैंने ये दिल दे दिया। नींद में तू, मेरा ख्वाब में तू, बिना तेरे कैसे रहूं। ओ तू बात दुआई, ये दर्द जुदाई, भला ऐसे कैसे सहूं। मौसम है